ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ତେବେ ଇଏ ଉଚ୍ଛେଦ ଭିତରେ ଏବେ ବି ଜାରି ରହିଛି, ପୁଣି ଆରମ୍ଭ ହୋଇଛି ସମ୍ବଲପୁରରେ ଜବରଦଖଲ ପ୍ରକ୍ରିୟା। ତେବେ ଜବରଦଖଲ ଉଚ୍ଛେଦ ପାଇଁ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ମୋତିଝରଣ ଅଞ୍ଚଳରେ ଲାଗୁ ହେଲା ଏହି ଧାରା 163। ତେବେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଯେ ଉଚ୍ଛେଦ ବେଳେ କୌଣସି ପ୍ରକାର ବିଶୃଙ୍ଖଳା ବାଧା ଯେମିତି ନ ସୃଷ୍ଟି ହୁଏ। ଭୂତାପଡ଼ା ଛକରୁ ଧନକଉଡ଼ା ଯାଏ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। 2 ଅତିରିକ୍ତ ଏସ୍ପି, 2 ଏସ୍ଡିପିଓ, 5 ଥାନା ଅଧିକାରୀ ଓ 20ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତେବେ ଆମେ ଦେଖିଥିଲୁ ଯେ ସକାଳୁ ସକାଳୁ ସମ୍ବଲପୁରରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇଥିଲା। ତେବେ ଏବେ ଯେତେବେଳେ ଭୂତାପଡ଼ା ଛକରୁ ଧନକଉଡ଼ା ଯାଏ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ସେ ସମୟରେ କୌଣସି ପ୍ରକାର ବାଧା ଯେମିତି ସୃଷ୍ଟି ନ ହୁଏ ତାକୁ ଆଖି ଆଗରେ ରଖି ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି। ମୋତିଝରଣ ଛକରୁ 200 ମିଟର ଯାଏ 163 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ସେପଟେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ମୋତିଝରଣ ଅଞ୍ଚଳରେ 163 ଧାରା ଜାରି କରାଯାଇଛି ଯେ ଇଏ ଉଚ୍ଛେଦ ବେଳେ ଆମେ ଅନେକ ସମୟରେ ଦେଖିଛୁ ଯେ ଉଚ୍ଛେଦକାରୀ ଯେଉଁମାନେ ରହିଥାନ୍ତି ତ ସେମାନଙ୍କର କେମିତି ଜବରଦଖଲ ପ୍ରକ୍ରିୟାକୁ ବନ୍ଦ କରାଯାଉ ଏବଂ ସେମାନେ କେମିତି ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଥଇଥାନ କରାଯାଉ, ଏମିତି ଅନେକ ପ୍ରକାର ଦାବି ସେମାନେ ନେଇକି ବାଧା ସୃଷ୍ଟି କରିଥାନ୍ତି। କିନ୍ତୁ ୟାକୁ ଏଡ଼ାଇବାକୁ 163 ଧାରା ଜାରି କରାଯାଇଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ ଏବେ ବି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଅନ୍ୟପଟେ ମୋତିଝର ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ 163 ଧାରା ଜାରି କରାଯାଇଛି। ପୁରା ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲିପି, ମୁଁ ଅଛି ମୋତିଝରଣ ଯେଉଁଠି 163 ଧାରା ଜାରି କରାଯାଇଛି, ମୁଁ ଅଛି ସେଇ ଅଞ୍ଚଳରେ। ଆପଣ ସିଧାସଳଖ ଦେଖୁଥିବେ ଯେ ଭଙ୍ଗା କାର୍ଯ୍ୟ କିଛି ସମୟ ପାଇଁ ଯଦିଓ ଅଟକିଛି, କିନ୍ତୁ ସମଗ୍ର ଅଞ୍ଚଳ ଯେତେବେଳେ ପ୍ରଥମେ ଆପଣ ଜାଣିଥିବେ ସକାଳେ କେବଳ ଛକରୁ 200 ମିଟର ଭିତରେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମଗ୍ର ଅଞ୍ଚଳ
ବିଷ୍ଣୁ, ପ୍ରଥମେ ଯାହା ଆପଣ କହୁଥିଲେ ଯେ ଛକରୁ 200 ମିଟର ଯାଏ ପ୍ରଥମେ 163 ଧାରା ଜାରି କରାଯାଇ ଏହି ଉଚ୍ଛେଦ କରାଯାଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ମୋତିଝରଣ ଅଞ୍ଚଳରେ ବିଏନ୍ଏ 163 ଧାରା ଲାଗୁ କରିଛନ୍ତି ପ୍ରଶାସନ। ଭୂତାପଡ଼ା ଛକରୁ ସେପଟେ ଧନକଉଡ଼ା ଯାଏ ଏବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଯେ ଏପଟେ ଜେସିବି କେମିତି ନିୟୋଜିତ ହୋଇଛି ଏହି ଉଚ୍ଛେଦ କାମରେ, ଆଉ ଘର ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ କେମିତି ଭାଙ୍ଗି ପକାଉଛି, ମାଟିରେ ମିଶାଇ ଦେଉଛି। ତେବେ ସରକାରୀ ଜାଗାରେ ଦୀର୍ଘ ଦିନରୁ ଧରି ଯେଉଁ ଉଠା ଦୋକାନୀ ଆଉ କିଛି ବସ୍ତି ବାସିନ୍ଦା ମାଡ଼ି ବସିଥିଲେ, ଆଉ ଯେଉଁଥିପାଇଁ ସହରର ଉନ୍ନତିକରଣ ପ୍ରଶସ୍ତିକରଣ ପାଇଁ ରାସ୍ତା ଅସୁବିଧା ହେଉଥିଲା, ବାଧା ଉପୁଜୁଥିଲା। ତେବେ ଏ ପରିସ୍ଥିତିରେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି, ଏହି ଉଚ୍ଛେଦ କାମକୁ ଜାରି ରଖିଛନ୍ତି। ବିଷ୍ଣୁ, ଅନ୍ୟ ପକ୍ଷରେ ଯେଉଁ ଲୋକମାନେ ଉଠା ଦୋକାନ କରିଥିଲେ, ବସ୍ତି ବାସିନ୍ଦା ଯେଉଁ ଘର କରି ରହୁଥିଲେ ଜବରଦଖଲ କରି, ସେମାନେ ବର୍ତ୍ତମାନ ସମୟରେ ସରକାରଙ୍କ ଏହି ନିଷ୍ପତ୍ତି ସହିତ ସମର୍ଥନ କରୁଛନ୍ତି କି? ସେମାନେ ପୂର୍ବଥର ଭଳି ସେଇଭଳି ବିରୋଧ ପ୍ରତିବାଦ କରୁଛନ୍ତି କି ନାହିଁ? କ'ଣ ନଜିର ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବିରୋଧର ପରିଭାଷା ଆମେ ଦେଖିନୁ। ଯେହେତୁ ଯେଉଁ ଜାଗା ଗୁଡ଼ିକ ଭଙ୍ଗା ଯାଉଛି, ଯେଉଁ ଜାଗା ଉପରେ ସରକାରୀ ଜାଗା ଉପରେ ଘର କରିଥିଲା, ଆପଣ ଦେଖୁଥିବେ ନାଳି ଥିଲା, ନାଳି ଉପରେ ଦୋକାନ ଘର ଥିଲା, ନାଳି ଉପରେ ଘର ଥିଲା, ସେଇଗୁଡ଼ିକୁ କେବଳ ଭଙ୍ଗା ଯାଉଛି। ତାଙ୍କୁ ନୋଟିସ୍ ଦିଆଯାଇଥିଲା, ତାଙ୍କୁ ଏଠି ଏ ଅଞ୍ଚଳରେ ଆଲାଉନ୍ସ ମଧ୍ୟ କରାଯାଇଥିଲା ଯେ ଏ ଅଞ୍ଚଳକୁ ଯେଉଁ ସରକାରୀ ଜାଗାରେ ଜବରଦଖଲ ଅଛନ୍ତି ସେମାନେ ଖାଲି କରିଦିଅନ୍ତୁ, ନଚେତ୍ ଭାଙ୍ଗି ଦିଆଯିବ। ସେହି ପରିପ୍ରେକ୍ଷୀରେ ଆଜି ଏ ସକାଳ 6ଟାରୁ ଆରମ୍ଭ ହୋଇଛି। ଆଉ ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି ଯେ ସମଗ୍ର ମୋତିଝରଣ ଅଞ୍ଚଳକୁ କିମ୍ବା ମୋତିଝରା ଅଞ୍ଚଳକୁ 163 ଯେଉଁ ଦଫା ରହିଛି ଲାଗୁ କରାଯାଇଛି। ଆଗରୁ 200 ମିଟର ଥିଲା, କିନ୍ତୁ ବର୍ତ୍ତମାନ ସବୁ ଅଞ୍ଚଳକୁ କରାଯାଇଛି। ପୁଲିସ ଛକେ ଛକେ କୁହନ୍ତୁ, ବିଭିନ୍ନ ଜାଗାରେ କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର ଯେପରି ନ ହୁଏ ତାକୁ ଆଖି ଆଗରେ ରଖିଛନ୍ତି। ଡ୍ରୋନ୍ କ୍ୟାମେରାରେ ସ୍ଥିତି ଉପରେ ଜାହିର କରାଯାଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ନିଜେ RDC ଆଉ IG ବର୍ତ୍ତମାନ ଘଟଣାସ୍ଥଳ ଅଛନ୍ତି। ଆପଣ ଏଠୁ ଭାବୁଥିବେ ଯେ କେତେ ବଡ଼ ଧରଣର ବର୍ତ୍ତମାନ ତାହେଲେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ନିଜେ ଘଟଣାସ୍ଥଳରେ IG ରହୁଛନ୍ତି, SP ରହୁଛନ୍ତି, ଉତ୍ତରାଞ୍ଚଳ RDC ଯିଏ ସିଏ ମଧ୍ୟ ଅଛନ୍ତି। ଏ ପୁରା ପ୍ରକ୍ରିୟା କମିଶନର ଅଛନ୍ତି, ମହାନଗର ନିଗମ କମିଶନର ଅଛନ୍ତି। ପୁରା ପ୍ରକ୍ରିୟା ଯେଉଁ ରହିଛି ସେ ପ୍ରକ୍ରିୟା ଅନୁସାରେ ଚାଲିଛି। ଅନ୍ୟପଟେ ଯଦି କହିବା, କୌଣସି ପ୍ରତିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ କିମ୍ବା କୌଣସି ଲୋକ ବର୍ତ୍ତମାନ ତକ ଅଭିଯୋଗ କରିନାହାନ୍ତି। ତାହା ବି ମଧ୍ୟ କୁହାଯାଇଛି, ମାଇକ୍ ଜରିଆରେ ଆଲାଉନ୍ସ ବାରମ୍ବାର କରାଯାଉଛି, ଯଦି କୌଣସି ଲୋକଙ୍କର କିଛି ଅଭିଯୋଗ ଥାଏ ସେ ସିଧାସଳଖ ଯାଇକି ଜିଲ୍ଲାପାଳଙ୍କୁ ଦେଖା କରିପାରିବେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି, ମଝିରେ ମଝିରେ ଜାଗା ମପା ଯାଉଛି, କେତେ ଅଞ୍ଚଳ ସରକାରୀ ଜାଗାରେ ଅଛନ୍ତି, ସେଇ କେବଳ ସେଇ ସରକାରୀ ଜାଗାକୁ ଭଙ୍ଗାଯାଉଛି। ଯେମିତି କିଛି ସମୟ ପୂର୍ବେ ଆମେ ଦେଖୁଥିଲୁ, ଗୋଟିଏ ଦୋକାନ ଘରର କେବଳ ଗୋଟେ କାନ୍ଥ ବାହାରକୁ ଆସିଲା, ସେ କାନ୍ଥକୁ ଭାଙ୍ଗିବା ପରେ ଦୋକାନକୁ କୌଣସି ପ୍ରକାର କ୍ଷତି କରାଯାଇ ନାହିଁ। କିନ୍ତୁ ପୁରା ଟୋଟାଲ ଅଞ୍ଚଳ ପାଖାପାଖି 3ରୁ 4 କିଲୋମିଟର ଏ ଅଞ୍ଚଳ ରହିଛି। ଆଜି ଗୋଟିଏ ଦିନ ଏ ଉଚ୍ଛେଦ ସରିବା ସମ୍ଭାବନା ନାହିଁ। ଯଦିଓ ବର୍ତ୍ତମାନ ଚାଲିଛି ଆପଣଙ୍କର ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଗୋଟିଏ ପରେ ଗୋଟିଏ ଦୋକାନ ଘର ଭଙ୍ଗାଯାଉଛି। ଯେଉଁ ଘର ଗୁଡ଼ିକ ଆଗକୁ ବଢ଼େଇଛନ୍ତି, ଆଜବେଷ୍ଟର ଆଗକୁ ଆଣିଛନ୍ତି, ସେମାନେ ଖୋଲିକି ଯଦି ନେଉଛନ୍ତି ତାକୁ ସୁଯୋଗ ଦିଆଯାଉଛି, ସେମାନେ ନିଜେ ଖୋଲି ଦିଅନ୍ତୁ, ନଚେତ୍ ଯେଉଁ ବୁଲଡୋଜର ଆସିଛି ବୁଲଡୋଜର ଲଗେଇକି ତାକୁ ଭାଙ୍ଗି ଦିଆଯାଉଛି। ବର୍ତ୍ତମାନ ଆଗରୁ ସକାଳୁ 2ଟି ଲାଗିଥିଲା, ବର୍ତ୍ତମାନ 3ଟି, ଗୋଟେ ଚେନ୍ ମାଉଣ୍ଟିଂ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳକୁ ଆସିସାରିଛି। ବିଭିନ୍ନ ଅଞ୍ଚଳକୁ ବ୍ୟାରିକେଡ୍ କରାଯାଉଛି, ରସି ମାଧ୍ୟମରେ ପୁଲିସ ମାନେ ଜଗି ରହିଛନ୍ତି, ଲୋକମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଯେହେତୁ ଭଙ୍ଗା ଯେତେବେଳେ ଚାଲୁଛି ସେତେବେଳେ ଇଟା ଖଣ୍ଡ ହେଉ କିମ୍ବା କୌଣସି ଲୁହା ଖଣ୍ଡ ହେଉ ଦେହରେ ପଡ଼ି କୌଣସି କ୍ଷତି ହେବ, ତେଣୁକରି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି। ଯେଉଁ ଏସ୍ଏମ୍ସିର କର୍ମଚାରୀମାନେ ରହୁଛନ୍ତି, ସେମାନେ ଯେଉଁ ଦୋକାନୀ ସାମାନ ଭରକିବା ପାଇଁ ଭରକାଉଛନ୍ତି, ଯଦି ବିଳମ୍ବ ହେଉଛି ତାଙ୍କୁ ସେମାନେ ସହଯୋଗ କରୁଛନ୍ତି ଯେ ତାକୁ କିପରି ଶୀଘ୍ର ଭରକେଇ ଦେବେ। କେବଳ ଯେଉଁ ସରକାରୀ ଜାଗା ରହୁଛି ଜାଗାକୁ ହିଁ ଉଚ୍ଛେଦ କରାଯାଉଛି।
ଏତଦ୍ୱାରା ସର୍ବସାଧାରଣ ବ୍ୟକ୍ତିଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମୋତିଝରନ ଏରିଆରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଲାଗୁ କରାଯାଇଅଛି।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଲାଉନ୍ସ ମଧ୍ୟ ପୁଣି ଆରମ୍ଭ ହେଲା ଯେ ଯେଉଁ ଧାରା ଲଗାଯାଇଛି 163, ସେଇ ଧାରାକୁ ନେଇକରି ବାରମ୍ବାର ସୂଚନା ଦିଆଯାଉଛି ଯେ କେହି 4 ଜଣ ଲୋକରୁ ଅଧିକା ରୁହନ୍ତୁ ନାହିଁ, କୌଣସିଟାରେ ଗ୍ରୁପିଜିମ୍ କରନ୍ତୁ ନାହିଁ। ବାରମ୍ବାର କୁହାଯାଉଛି।
ଏଣୁ ଆପଣଙ୍କୁ ଅନୁରୋଧ କରାଯାଉଛି କି 4 ବା ଅଧିକ ବ୍ୟକ୍ତି ଏକାଠି ରୁହନ୍ତୁ ନାହିଁ
ପୁଲିସ ପ୍ରଶାସନ ବାରମ୍ବାର ଯଦି ଲୋକମାନେ ଗ୍ୟାଦରିଂ ହେଉଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ତାଙ୍କୁ ଘଉଡ଼େଇ ଦିଆଯାଉଛି ଯେ ଆପଣମାନେ ଯାଆନ୍ତୁ, କେତେବେଳେ କୌଣସି ଅଘଟଣ ଘଟିବ, କେତେବେଳେ କୌଣସି ଅଘଟଣ
ଏବଂ ଜିଲ୍ଲା ପ୍ରଶାସନ ଓ ପୋଲିସକୁ
ବିଷ୍ଣୁ, ଆମେ ମଧ୍ୟ
ଘଟିବାର ସମ୍ଭାବନା ଅଛି। ତ ପୁରା ଘଟଣା
ଫେରିଆଇ
ଶୁଣିପାରୁଛୁ ଯେ କେମିତି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଉଛି ଆଉ କୁହାଯାଉଛି ଯେ ଗ୍ୟାଦରିଂ ନ କରିବା ପାଇଁ, ଏକାଠି ନ ହେବା ପାଇଁ।
ପ୍ରକ୍ରିୟାରେ ବର୍ତ୍ତମାନ ମଧ୍ୟ ଉଚ୍ଛେଦ ଚାଲିଥିବା ଦୃଶ୍ୟ ସାମ୍ନା।
ତେବେ ପୋଲିସ ପ୍ରଶାସନ ଅବଗତ ଅଛନ୍ତି ଯେ କୌଣସି ପରିସ୍ଥିତିରେ ବି କିଛି ବିଶୃଙ୍ଖଳା ଘଟିପାରେ, ଲୋକଙ୍କ ଭିତରେ ଇଏ ଯୋଉ ଆକ୍ରୋଶର ନିଆଁ ହୁଏତ ଜଳିପାରେ। ତେଣୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 163 ଧାରା ଜାରି କରାଯାଇଛି। ତା ସହିତ ବାରମ୍ବାର ଲୋକଙ୍କୁ ଡାକବାଜି ଦ୍ୱାରା ପୋଲିସ ପକ୍ଷରୁ ଜଣାଇ ଦିଆଯାଉଛି ଏବଂ ତା ଭିତରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ନିହାତି ପକ୍ଷ ଲିପି, କୌଣସି ନା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ତେଣୁକରି ଫୋର୍ସ ମୁତୟନ ଅଛି। ଆପଣ ଚିନ୍ତା କରନ୍ତୁ, 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି, 5 ଜଣ ଆଇଆଇସି ଅଛନ୍ତି, 2 ଜଣ ଏସ୍ଡିପି ଅଛନ୍ତି, 2 ଜଣ ଏଡିସନାଲ ଏସ୍ପି ଅଛନ୍ତି। ନିଜେ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିକି ଗଲେଣି, ଆଇଜି ଘଟଣାସ୍ଥଳରେ ଅଛନ୍ତି, ଆରଡିସି ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି। ତ ଆମେ କହିପାରିବା ଜଣେ ପରେ ଜଣେ ଅଧିକାରୀ ମଧ୍ୟ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, ଏ ଘଟଣା ଉପରେ ନଜର ରଖୁଛନ୍ତି, ଘଟଣା ସ୍ଥିତି କ'ଣ ରହିଛି ତା ଉପରେ ନଜର ରଖୁଛନ୍ତି। ପୁରା ଘଟଣାକୁ ନେଇକି ଚାଲିଛି। ବର୍ତ୍ତମାନ ପୁଣି ଥରେ ଏସ୍ପି ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଲେ। ଯେତେବେଳେ ଆଇଜି ଘଟଣାସ୍ଥଳରେ ଅଛନ୍ତି, ବର୍ତ୍ତମାନ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସୁଥିବା ଦୃଶ୍ୟ ସାମ୍ନାକୁ ଆସୁଛନ୍ତି। ଭିତରକୁ ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିଛି ସମସ୍ୟା ରହୁଛି କି ଆମେ କେବଳ ସରକାରୀ ଜାଗା ଭାଙ୍ଗୁଛୁ, ତାଙ୍କ ସହିତ ଆଲୋଚନା କଲା ପରେ ପୁଣି ବାହାରକୁ ଆସୁଛନ୍ତି। ଯେଉଁ ଯେଉଁ ଜାଗା ଗୁଡ଼ିକ ଅଛି ସେ ଜାଗା ଗୁଡ଼ିକୁ ସେ ନଜର କରୁଛି। ଆପଣ ଦେଖୁଥିବେ କମିଶନରଙ୍କ ସହିତ ଏସ୍ପି ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆଇଲେଣି। ଯେତେବେଳେ ଆରଡିସି ଅଛନ୍ତି, ଆଇଜି ଅଛନ୍ତି, ସେତେବେଳେ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସିଲେଣି, କମିଶନର ଅଛନ୍ତି, ଜଣେ ଟ୍ରେନିଂ ଆଇପିଏସ୍ ସିଏ ମଧ୍ୟ ଏଇ ଉଚ୍ଛେଦ କାର୍ଯ୍ୟରେ ତଦାରଖ କରୁଛନ୍ତି।
ନିହାତି ରୂପେ ବିଷ୍ଣୁ, ଏପଟେ ପୁରା ଘଟଣାର ତଦାରଖ କରୁଛନ୍ତି ଏସପି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଇଜି ମଧ୍ୟ ଅଛନ୍ତି, ପୋଲିସ କର୍ମୀମାନେ ମଧ୍ୟ ଅଛନ୍ତି, ପୋଲିସ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି।
ତ ପୁରା ଘଟଣାକୁ ଯଦି କହିବା, ଗୋଟେ ବଡ଼ ଧରଣର ଉଚ୍ଛେଦ ଚାଲିଛି।
ତାର ଭିତରେ ଦୁଇଟି ବୁଲଡୋଜର ପହଞ୍ଚି ଏହି ଉଚ୍ଛେଦ କାମରେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.